ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ମା ରାଧାରାଣୀଙ୍କୁ ପାଦ ଦର୍ଶନ କଲେ ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ମା ରାଧାଙ୍କର ପାଦ ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ସଜାଉଥିଲେ, ଶୃଙ୍ଗାର କରୁଥିଲେ ପାଦରେ। ରାଧା ମାଙ୍କର ପାଦରେ ବହୁତ ମୁକ୍ତି ମିଳେ। ପାଦ ହେଉଛି 12 ହାଉସ୍। 12 ହାଉସ୍ ହେଉଛି ସ୍ପିରିଚୁଆଲ ହାଉସ୍ ଆଉ ମୁକ୍ତି ମିଳିବ। ଗୋଟେ କୌଣସି କଷ୍ଟ ପୀଡ଼ାରେ ଅଛନ୍ତି ଆପଣ, ମା ରାଧାଙ୍କ ପାଦକୁ ପୂଜା କରନ୍ତୁ, ରାଧାକୃଷ୍ଣଙ୍କ ପାଦକୁ ପୂଜା କରିବେ, ଚନ୍ଦନ ଲଗେଇବେ। ଆପଣ ଆଜି ରାଧେ କୃଷ୍ଣ ରାଧେ କୃଷ୍ଣ ଜପ କରନ୍ତୁ। ଆଜି ଅଁଳା ନବମୀ ଅଛି। ଅଁଳା ଗଛକୁ ପୂଜା କରାଯାଏ। ଅଁଳା ଗଛ ମୂଳରେ ହୋମ କରାଯାଏ। ଓಂ ଜଗଦାତ୍ରୀ ସ୍ୱାହା କହିକି ଫୁଲ ଫଳ ଅର୍ପଣ କରିବେ। ଅଁଳା ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ଅଁଳା ଦାନ କରିବେ, ଅଁଳା ଖାଇବେ। ଏସବୁ ସିଜିନ୍ ଫଳ ଇଏ ହେଲ୍ଥ ପାଇଁକି ବହୁତ ଭଲ ହେଇଥାଏ। ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ବୁଧ ଯେଉଁମାନଙ୍କର ଭଲରେ ନଥାନ୍ତି, ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ସଫିସିଏଣ୍ଟ ଅଁଳା ଖାଆନ୍ତୁ। ଅଁଳା ହେଉଛି ବୁଧ ଗ୍ରହଙ୍କର ଫଳ। ଆଜି ଅଁଳା ଗଛରେ କୁହନ୍ତି ଯେ ମା ଲକ୍ଷ୍ମୀ ଥାଏ। ଯେ ପ୍ରତିଦିନ ଅଁଳା ଗଛକୁ ପୂଜା କରିବ, ଅଁଳା ଗଛ ମୂଳେ ଜଳ ଦବ, ଯେମିତି ବୃନ୍ଦାରାଣୀକି ଦୀପ ଦିଆ ହୁଏ, ଅଁଳା ଗଛକୁ ଦୀପ ବି ଜଳେଇବ। ବିଜନେସରେ ବହୁତ ସକ୍ସେସ୍ ହେଇଥାଏ। ବିଜନେସ୍ ଫିଲ୍ଡରେ ଆପଣ ଅଁଳା ଗଛ ଲଗାନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। 10th November Sunday, ଆଜି ହେଉଛି ଅଁଳା ନବମୀ, ଧାତ୍ରୀ ପୂଜା, ଜଗଦାତ୍ରୀ ପୂଜା, ଶ୍ରୀ ରାଧାଙ୍କର ପାଦ ଦର୍ଶନ। ଆଜି ବିଶ୍ୱ ବିଜ୍ଞାନ ଦିବସ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି, ଧନିଷ୍ଠା କୁମ୍ଭରେ 10ଟା 58 ପର୍ଯ୍ୟନ୍ତ, ତାପରେ ଶତଭିଷା କୁମ୍ଭକୁ ଆସିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 52, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ 6ଟା 40ରୁ 8ଟା 54, 12ଟା 45ରୁ 2ଟା 51, 3ଟା 35ରୁ 3ଟା 41, ସନ୍ଧ୍ୟା 7ଟା 40ରୁ 9ଟା 22। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 41ରୁ 5ଟା 4, କାଳବେଳା 11ଟା 30ରୁ 12ଟା 54, ବାରବେଳା 10ଟା 6ରୁ 11ଟା 30। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ବହୁତ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କେତୁ ଦେବଙ୍କର ସ୍ପେଶାଲ ରିମେଡ଼ି। କେତୁ ଗ୍ରହ ହେଉଛନ୍ତି ସ୍ପିରିଚୁଆଲ ପ୍ଲାନେଟ୍, ଡିଟାଚ୍ ମଣିଷକୁ କରିଥାନ୍ତି, ବାବା ଫକୀର କରିଥାନ୍ତି। କେତୁଦେବ ଅସମ୍ଭବ ଜ୍ଞାନ ଦେଇଥାନ୍ତି, ରିସର୍ଚ୍ଚ ନେଚର ଦେଇଥାନ୍ତି। କୋଡ଼ିଂ କାମ ଯେଉଁମାନେ କରୁଛନ୍ତି, କେତୁ ପ୍ରଭାବିତ ବ୍ୟକ୍ତି, ଯେଉଁମାନେ ସ୍ପିରିଚୁଆଲ ପ୍ରାକ୍ଟିସ୍ କରୁଛନ୍ତି, ଆଷ୍ଟ୍ରୋଲୋଜର, ଟ୍ୟାରୋ ରିଡର, ଏମାନେ ବହୁତ କେତୁ ରିଲେଟେଡ଼ ବହୁତ ଥାନ୍ତି। ଆଷ୍ଟ୍ରୋଲୋଜର ଦୁଇ ପ୍ରକାର ଥାନ୍ତି, କିଛି ରାହୁ ରିଲେଟେଡ଼, କିଛି କେତୁ ରିଲେଟେଡ଼। ରାହୁ ରିଲେଟେଡ଼ ବ୍ୟକ୍ତି ବହୁତ କିଛି ଠକେଇକି ଇନକମ୍ କରିବା ମାଇଣ୍ଡରେ ଥାଏ। ମିଛ ସତ ଯାହା ଆସିଲା ବହୁତ ସୁନ୍ଦର ଭାବରେ କହିଥାନ୍ତି। କଥା କହିବା ଶୈଳୀକୁ ଏତେ ମାର୍ଜିତ, ଏତେ ସୁନ୍ଦର କରିଥାନ୍ତି ଯେ ସେମାନେ କେହି ଜାଣି ବି ପାରିବେ ନାହିଁ। ଯାହା ନାହିଁ ତାହା କହିବାର ଶକ୍ତି ଥାଏ, କହିଦିଅନ୍ତି। ଜ୍ଞାନକୁ, ନଲେଜ ଉପରେ ଏତେ ଗୁରୁତ୍ୱ ଦିଅନ୍ତିନି। ଅଳ୍ପ ବିଦ୍ୟା, ଯେମିତି ଅଳ୍ପ ବିଦ୍ୟାରେ ଆଷ୍ଟ୍ରୋଲୋଜର ହେଇଯାଆନ୍ତି, ସେମିତି ସବୁ ଥାନ୍ତି। କିଛି ନା କିଛି କହିବା, ସବୁ ଗୋଟେ ବାହାର ଗୋଟେ ସୁନ୍ଦର ବଳୟ ରଖିଦିଅନ୍ତି, ଯେଉଁଟାକି ବହୁତ ଆଷ୍ଟ୍ରୋଲୋଜର ଅଛନ୍ତି, ଚ୍ୟାନେଲରେ ବସି ଯାଉଛନ୍ତି, ଯାହା ନାହିଁ ତାହା ଗପୁଛନ୍ତି। ଲୋକ ବୁଝିପାରୁନାହାନ୍ତି ଯେ ହଁ, ଏତେ କଥା କହୁଛନ୍ତି, ଏତେ ଚ୍ୟାନେଲରେ ଅଛନ୍ତି ତ ବହୁତ କିଛି ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ଯେଉଁ ଭଳିଆ ତାହାର ଆଟ୍ରାକ୍ସନ୍, ତା ନେଚର ଥାଏ, ସେ ସେଇଭଳିଆ ଆଷ୍ଟ୍ରୋଲୋଜର ପ୍ରତି ଆଟ୍ରାକ୍ଟେଡ଼ ହେଇଥାଏ। ତେଣୁ ବହୁତ ଯେମିତି ଫେକ୍ ବାବା ଅଛନ୍ତି, ସେମିତି ଫେକ୍ ଆଷ୍ଟ୍ରୋଲୋଜର ଥାଆନ୍ତି। ରାହୁ ପ୍ରଭାବିତ ବ୍ୟକ୍ତିମାନେ ସେମାନେ ପୁରା ଯେଉଁଟା ଛୋଟ ଜିନିଷକୁ ବଡ଼ କରିକି ଶୋବାଜି କରିବା, ନିଜକୁ ବହୁତ ନଲେଜିୟସ୍ ଭାବିବା, ଏଇସବୁର ସେମାନେ ଆଷ୍ଟ୍ରୋଲୋଜର ଥାନ୍ତି। କିନ୍ତୁ କେତୁ ପ୍ରଭାବିତ ବ୍ୟକ୍ତିମାନେ, ଯେଉଁମାନେ ଆଷ୍ଟ୍ରୋଲୋଜର ହଉ, ସ୍ପିରିଚୁଆଲ ଲୋକ ହୁଅନ୍ତୁ, ସେମାନେ ଅତି ଶୋ କରିବାକୁ ପସନ୍ଦ ନଥାଏ, ନଲେଜ ଗୁରୁତ୍ୱ ଦିଅନ୍ତି, ଆଉ ଡିଟାଚ୍ ପର୍ସନ୍ ଟିକେ ଥାନ୍ତି।
ସେମାନେ କୌଣସି ସତ ସହିତ କନେକ୍ଟ ହେବାକୁ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ କେତୁଙ୍କର ଆଜି ମୁଁ କିଛି ରିମେଡ଼ି କହିବି, ଯେଉଁଟାକି କେତୁ କେଉଁ ଘରେ ଥିଲେ କ'ଣ ରିମେଡ଼ି କଲେ ଲାଭ ମିଳିବ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଇଣ୍ଟରେଷ୍ଟିଂ ଜିନିଷ ଆଜି ମିଳିବ, ଆପଣଙ୍କର ପସନ୍ଦର ଦ୍ରବ୍ୟ ବି ମିଳିବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଯେଉଁମାନଙ୍କର କେତୁ ଜାତକରେ ଏକାଦଶରେ ଅଛନ୍ତି, ଲାଲ ଚନ୍ଦନ ଲଗାନ୍ତୁ ଆଉ ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗାଜଳ ଲାଲ ଚନ୍ଦନ ଅର୍ପଣ କରନ୍ତୁ। ବହୁତ ଯେଉଁମାନଙ୍କର ଏକାଦଶରେ ଥାନ୍ତି କେତୁ, ବହୁତ ରିଲେସନ୍ କଟି ଯାଇଥାଏ ହଠାତ୍। ବୃଷ ରାଶି, ଆପଣ ଆଜି ବିଭିନ୍ନ କାମକୁ କରିବେ, ଛୁଟି ହେଲେ ମଧ୍ୟ ଘରେ ବସିପାରିବେ ନାହିଁ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ଯେଉଁମାନଙ୍କର ଦଶମରେ କେତୁ ଥାନ୍ତି, ହନୁମାନ ମନ୍ଦିରକୁ ପରିକ୍ରମା କରନ୍ତୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କୁ ଗଣେଶ, କୌଣସି କାମ କରିବା ପୂର୍ବରୁ ଆରମ୍ଭରେ ଗଣେଶ ଭଗବାନଙ୍କୁ ପୂଜା କରିବେ, ଲାଷ୍ଟକୁ ହନୁମାନଙ୍କୁ ପୂଜା କରିବେ। ଗଣେଶ ଭଗବାନଙ୍କର ଆଶୀର୍ବାଦ ନେଇକି କର୍ମ କରନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଆଜି ଭଲ ଚିନ୍ତାଧାରା ରହିବ, ଖାଇବା ପିଇବା ଆଜି ସୁନ୍ଦର ସଣ୍ଡେ, ଆଜି ବହୁତ ଭଲ ଏନ୍ଜୟ କରିବେ। ଯେଉଁମାନଙ୍କର କେତୁଦେବ ଅଛନ୍ତି ନବମରେ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବହୁତ ଅଥରିଟି ବଦଳେଇଥାନ୍ତି, ତାଙ୍କର ବସ୍ ମଧ୍ୟ ଚେଞ୍ଜ ହୁଅନ୍ତି, ହାୟର ଷ୍ଟଡି କରିଥାନ୍ତି, ଧର୍ମ ସେମାନଙ୍କୁ ବହୁତ ରକ୍ଷା କରେ, ଧାର୍ମିକ ବି ହେଇଥାନ୍ତି। କର୍କଟ ରାଶି, ଆଜି ଆପଣଙ୍କର କିଛି ଡ୍ୟାମେଜ ହେଇପାରେ, ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, କୌଣସି କଥାକୁ ନେଇକି ଆଜି ଟିକେ ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ, କୌଣସି କାମ ବିଗିଡ଼ିଯିବ, ଅନ୍ୟମନସ୍କ ହେଇକି ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଯେଉଁମାନଙ୍କର ଅଷ୍ଟମରେ କେତୁ ଥାନ୍ତି, ସେ ଆପଣଙ୍କର ଏମିତି ଏକ ରୋଗ ହେବ ଯେ ଯେଉଁଟାକି ଡକ୍ଟର କିଛି ଜାଣିପାରିବ ନାହିଁ। ଆପଣ ବହୁତ ଡିଟାଚ ରିସର୍ଚ୍ଚ କରନ୍ତି, ଆଷ୍ଟ୍ରୋଲୋଜର ହେଇଥାନ୍ତି। ଆପଣ ଭଗବାନଙ୍କ ସହିତ କନେକ୍ଟ ହେବାକୁ, ମେଡ଼ିଟେସନ୍ କରିବା ପାଇଁ ସବୁବେଳେ ଚାହାନ୍ତି। ମା କାଳୀଙ୍କୁ ଲାଲ ଫୁଲ ଦିଅନ୍ତୁ, କର୍ପୂର ଆଳତି କରନ୍ତୁ। ସିଂହ ରାଶି, ଆଜି ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେବ, ଭଲ ଦିନ ଅଛି, ବହୁତ ସୁନ୍ଦର ସଣ୍ଡେ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆଜି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ଅର୍ପଣ କରନ୍ତୁ। ସପ୍ତମରେ ଥିଲେ କେତୁଦେବ ଥିଲେ, ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ ମଙ୍ଗଳବାରରେ ଆଉ ଚତୁର୍ଥୀରେ ମଧ୍ୟ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବ ଅଛି, ବହୁତ କାମକୁ କରିବେ, ମାଇଣ୍ଡରେ ବହୁତ କଥା ଆସିବ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଖଇରିଆ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ ଆଉ କିଛି ଅନ୍ୟକୁ ସେବା ଦିଅନ୍ତୁ। ଯେଉଁମାନଙ୍କର 6ରେ କେତୁ ଅଛନ୍ତି, ଶତ୍ରୁକୁ ତ ଜୟ କରନ୍ତି, ସ୍ୱାସ୍ଥ୍ୟ ପୀଡ଼ା ମିଳିଥାଏ। ରେଗୁଲାର ବେସିସ୍ରେ ଆପଣ ଗଣେଶ ଭଗବାନଙ୍କର ମନ୍ତ୍ର ପାଠ କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ନିଜ ଲୋକ ସହିତ କନେକ୍ଟ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ, ବହୁତ ଭଲ ଦିନ ଅଛି। ଯେଉଁମାନଙ୍କର ପଞ୍ଚମରେ କେତୁଦେବ ଥାନ୍ତି, ବିଦ୍ୟାକୁ ନେଇକି, ସନ୍ତାନକୁ ନେଇକି କିଛି ପୀଡ଼ା ମିଳିଥାଏ, ଲଭ୍ ଲାଇଫରେ ମଧ୍ୟ ପୀଡ଼ା ମିଳିଥାଏ। ଆପଣ କନକଧାରା ସ୍ତୋତ୍ର, ସରସ୍ୱତୀଙ୍କର ମନ୍ତ୍ର, ଗଣେଶ ଯନ୍ତ୍ର ଏସବୁ ପୂଜା କରନ୍ତୁ। ଓଁ ଗଣପତି ନମ ଜପ କରିକି ଗଣେଶ ଯନ୍ତ୍ରରେ ଲାଲ ଫୁଲ ଅର୍ପଣ କରିବେ। ବିଛା ରାଶି, ନିଜ ସୀମାରେ ରହିକି ଆଜି କାମଦାମ କରିବେ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଖାଇବା ପିଇବା, ନିଜ ପର୍ସନାଲ କାମର ଗ୍ରୋଥ ପାଇଁକି ଆଜି ସମୟ ଦେବେ। ଯେଉଁମାନଙ୍କର ଚତୁର୍ଥରେ କେତୁଦେବ ଥାନ୍ତି, କ୍ୟାରିୟର ଓ ନିଜ ଘର ପରିବେଶକୁ ନେଇକି ଟିକେ ଡିଷ୍ଟର୍ବ ଥାନ୍ତି। ଏଇ ଦିଗରୁ କେତେବେଳେ ଡିଟାଚ୍ ହେଇଯାଆନ୍ତି, ଦୂରେଇ ଯାଆନ୍ତି, କେତେବେଳେ ବହୁତ ପଜେସିଭ୍ ଥାନ୍ତି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ରେଗୁଲାର ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଯେଉଁମାନେ ସ୍କୁଲରେ ଛୋଟ ଛୋଟ ପାଖ ପାଖ ସ୍କୁଲର ପିଲାମାନଙ୍କ ଘର ପାଖରେ ଥାଆନ୍ତି, ଆଉ ସେମାନଙ୍କୁ କେବେ କେବେ ଦେଖନ୍ତୁ ଯାଇକି। ଧନୁ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ହେଇଯିବ, ନୂଆ ଏକ ସଂକଳ୍ପ ନେବେ, ଆପଣ ପାଖ ଜାଗାକୁ ଯାତ୍ରା କରିବେ। ତୃତୀୟରେ ଯେଉଁମାନଙ୍କର କେତୁ ଦେବ ଥାଏ ଅଛନ୍ତି ତୃତୀୟ ଗୃହରେ, ଭାଗ୍ୟ ବୃଦ୍ଧି ହେଇଥାଏ। କଦଳୀ ଗଣେଶ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆଜି କେୟାରଫୁଲ ରହିବେ, ଅନନେସେସରି କଥାରେ ପଡ଼ିଯିବେ। ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କୌଣସି କଥାକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲି ଫୁଡ଼କୁ ନେଇକି ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଦ୍ୱିତୀୟରେ ଯେଉଁମାନଙ୍କର କେତୁଦେବ ଅଛନ୍ତି, ଭୈରବଙ୍କୁ ପୂଜା କରନ୍ତୁ। ଶତ୍ରୁ ହେଇଥାନ୍ତି ଫ୍ୟାମିଲି ଲୋକ, ନିଜ ଲୋକ, ପଇସା ସବୁ ଇନକମ୍ କରନ୍ତି, କୁଆଡ଼େ ଯାଏ କ'ଣ ହିସାବ ପାଆନ୍ତି ନାହିଁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ, ଖାଇବା ପିଇବା ଭଲ ରହିବ, ସୁନ୍ଦର ସଣ୍ଡେ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣଙ୍କ ପାଇଁକି ଭଲ ଦିନ ଅଛି। ଯେଉଁମାନଙ୍କର ଲଗ୍ନରେ କେତୁ ଥାନ୍ତି, ପ୍ରାରବ୍ଧ ଜନ୍ମର ଫଳ ଭୋଗନ୍ତି। ସେ ଘରକୁ ଯେଉଁ ଜନ୍ମ ହେଇଛନ୍ତି ସେ ଘରକୁ ରିଟର୍ଣ୍ଣ କରିଥାନ୍ତି। ସବୁବେଳେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଥାଏ। ପରିଶ୍ରମ କରିବେ, ଆଉ ଜଣେ କିଏ ବାହାଦୁରୀ ନେବ। ନିଜକୁ ନିନ୍ଦନ୍ତି, କମ୍ପ୍ଲେନିଂ ନେଚର ଥାଏ। କିନ୍ତୁ ଆର ବହିର୍ଭୂତ ପରିଶ୍ରମ ନୀରବରେ କରିଯିବେ, ବହୁତ ସକ୍ସେସଫୁଲ ମ୍ୟାନ୍ ମଧ୍ୟ ହେଇଥାନ୍ତି। ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ପୂଜା କରନ୍ତୁ ଆଉ ନିନ୍ଦା କରନ୍ତୁ ନାହିଁ। ଗଣେଶଙ୍କର ଦ୍ୱାଦଶ ନାମ ରେଗୁଲାର ଶୁଣନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଅଛି। ଖର୍ଚ୍ଚ ବାର୍ଚ୍ଚ ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି କାମକୁ ନେଇକି ଦେଖି ଚାହିଁକି କରିବାକୁ ଅଛି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯେଉଁମାନଙ୍କର ଦ୍ୱାଦଶରେ କେତୁ ଥାନ୍ତି, ବହୁତ ଡିଟାଚ ପର୍ସନ ହେଇଯାଆନ୍ତି, ଏକୁଟିଆ ରହିବାକୁ ପସନ୍ଦ କରନ୍ତି। କୌଣସି କୁହନ୍ତି ମୋକ୍ଷ ଆଡ଼କୁ ଯାଇଥାନ୍ତି ଯଦି ସ୍ପିରିଚୁଆଲ ପର୍ସନ ହେଲେ, ନହେଲେ ସାଧୁ ହେବେ, ନହେଲେ ଅସାଧୁ ହେବେ। ବହୁତ କିଛି ଲାଇଫରେ ଲସ୍ ବି ହେଇଥାଏ। ତୀର୍ଥକୁ ଆପଣ ମଝିରେ ମଧ୍ୟେ ତୀର୍ଥ ଯାଆନ୍ତୁ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, କିଛି ଲସ୍ ଆପଣଙ୍କର ରହିଯିବ। ଆଜି ଦିନକୁ ଭଲ କରିବା ପାଇଁକି ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନାମ ଜପ କରନ୍ତୁ, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଖାଦ୍ୟରେ ଟିକେ ଗୁଡ଼ ଭାଗ ରଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।